Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଇଚ୍ଛା ବାଞ୍ଛା କଳ୍ପତରୁ ଇଚ୍ଛାମୟ, ସେ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଏବଂ ସିଏ ଭକ୍ତର ଭାବ ବିନୋଦିଆ, ଭକ୍ତ ବାନ୍ଧବ ଏବଂ ସେ ନିଜେ ସ୍ତୁତିପ୍ରିୟ ହେଲେ ମଧ୍ୟ ଭକ୍ତର ଡୋରିରେ, ଭକ୍ତର ଭକ୍ତିର ଡୋରିରେ ସେ ବନ୍ଧା। ସେଦିନ ସୁନ୍ଦର ଭାବରେ ଜଗନ୍ନାଥଙ୍କ ପାଖରେ ବଳରାମ ଦାସ ଡାକିଲେ, ପ୍ରଭୁ ହରି ହୋ, କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ଏବଂ ନାଥ ତ କ୍ଷେତ୍ରେ ସାନ ବଡ଼ ନାହିଁ ଏବଂ ବ୍ରାହ୍ମଣ ଚଣ୍ଡାଳ ଯେସରି ଦୁଇ। ଏଇ କ୍ଷେତ୍ରର ମହିମା ଏଇଭଳି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ସାନ ବଡ଼ର ଭେଦ ନାହିଁ। ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଏ, ଆଉ ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇ ଖାଏ। ଏ ହେଉଛି ଏଇ କ୍ଷେତ୍ରର ମହିମା, ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ଏଠି ସାନ ବଡ଼ ଧନୀ ଦରିଦ୍ର ଏ ଭେଦ ନାହିଁ। ଏଇଥିପାଇଁ ସେଦିନ ପଚାରିଛନ୍ତି, ଭାବ ସମୁଦ୍ରରେ ପଚାରିଛନ୍ତି ବଳରାମ ଦାସ, ହରି ହୋ, ତୋର ଏ ଯେଉଁ କ୍ଷେତ୍ର କେଉଁଠି ଯେଉଁଠି ସାନ ବଡ଼ର ଭେଦ ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ତ ଅପାର ଏବଂ ସେ ମହିମାର ପଟାନ୍ତର ମଧ୍ୟ ନାହିଁ ଏବଂ ତାହା ହେଉଛି ବୈଶିଷ୍ଟ୍ୟପୂର୍ଣ୍ଣ ଏବଂ ସ୍ୱତନ୍ତ୍ର, ସ୍ୱାତନ୍ତ୍ର୍ୟରେ ପରିପୁଷ୍ଟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ଏହି କ୍ଷେତ୍ରକୁ ଆଚାର୍ଯ୍ୟ ହୁଅନ୍ତୁ, ବିଦ୍ୱାନ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଗବେଷକ ହୁଅନ୍ତୁ, ପ୍ରଭୁଙ୍କର ପଦକଞ୍ଜରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ଗୁରୁ ଗୋବିନ୍ଦଙ୍କର ଏ ଯେଉଁ ପର୍ଯ୍ୟାୟ ଚାଲିଛନ୍ତି, ମହାପ୍ରଭୁଙ୍କର ପର୍ଯ୍ୟାୟ, ଗୁରୁ ଶ୍ରୀ ଜଗନ୍ନାଥ, ପରମ ଗୁରୁ ଶ୍ରୀ ଜଗନ୍ନାଥ, ପରମେଷ୍ଠି ଗୁରୁ ଶ୍ରୀ ଜଗନ୍ନାଥ ଏବଂ ପରାତ୍ପର ଗୁରୁ ଶ୍ରୀ ଜଗନ୍ନାଥ, ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଶ୍ରୀ ଚୈତନ୍ୟ ଦେବଙ୍କର ଏ ଯେଉଁ ପାବନ କାର୍ଯ୍ୟକ୍ରମ, ଏହି ଆସରକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜି ଆମେ ଶୀର୍ଷକ ଆଲୋଚନା କରିବା, ବିଚାର କରିବା ସେ ସମ୍ପର୍କରେ ଜଗଦୀଶ ପଣ୍ଡିତ ଓ ହିରଣ୍ୟ ଭାଗବତ ପ୍ରସଙ୍ଗକୁ। ଅନନ୍ତ ଲୀଳା, ଭଗବାନ ଯେତେବେଳେ ଆସିଛନ୍ତି, ଭକ୍ତ ଗହଣରେ ଯେତେବେଳେ ଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ଭଗବାନଙ୍କ ସହିତରେ କେତେ ଯେ ଲୀଳା କରିଛନ୍ତି, ଏ ଲୀଳାର ପଟାନ୍ତର ନାହିଁ। ଇଏ ହେଉଛି ଲୀଳା କ୍ଷେତ୍ର। ସେଇଭଳି ଆଉ ଗୋଟିଏ ଲୀଳା, ସେ ଲୀଳା ହେଉଛି କିଭଳି ଭାବରେ ଜଗଦୀଶ ପଣ୍ଡିତଙ୍କ ସହିତ ଆଉ ହିରଣ୍ୟ ଭାଗବତଙ୍କ ସହିତ କିଭଳି ଗୋଟିଏ ସ୍ୱତନ୍ତ୍ର ନିଆରା ପ୍ରସଙ୍ଗର ଅବତାରଣା ଘଟିଛି, ସେ ସମ୍ପର୍କରେ ଆମେ ଆଜି ଶୁଣିବା। କ'ଣ କହିଛନ୍ତି? ପ୍ରସଙ୍ଗଟି ହେଉଛି ଏଇଭଳି ଭାବରେ, ଅତି ସାମାନ୍ୟ କଥାଟିଏ କିନ୍ତୁ ବିରାଟ କଥା। ତା ଭିତରୁ ଆମେ ବାଛି ବାହାର କରିବା ଅମୃତକୁ, ତା ଭିତରୁ ଆମେ ବୁଝିବା ତାର ଭାବାର୍ଣ୍ଣବକୁ। ଦିନେକ ସର୍ବେ ହରି ନାମ ଉଚ୍ଚେ ବୋଲନ୍ତେ ଅନୁକ୍ଷଣ, ତେବେ ହେବେ ଗ ନ ସମ୍ବରୀ, ପୁଣି କାନ୍ଦନ୍ତି ଗୌରହରି। ସର୍ବେ ବୋଲନ୍ତି ଶୁଣ ଶୁଣ, ନିମାଇ ଚାନ୍ଦ ହରି ଗୁଣ। ପ୍ରିୟ ଦର୍ଶକ ବନ୍ଧୁ, ବୃନ୍ଦାବନ ଦାସ ଠାକୁର ସୁନ୍ଦର ଭାବରେ ଏ ଲୀଳା ପ୍ରସଙ୍ଗକୁ ତାଙ୍କର ଚୈତନ୍ୟ ଭାଗବତରେ ପ୍ରଦାନ କରିଛନ୍ତି ଏବଂ ଘଟଣାଟି ଘଟୁଛି ଏଇଭଳି ଭାବରେ। ଦିନେ ସମସ୍ତେ ହରିନାମରେ ରତ ଥିବା ବେଳେ ହଠାତ୍ କାନ୍ଦିବା ଆରମ୍ଭ କଲେ। କିଏ ନା ଗୌରଚନ୍ଦ୍ର। ଯେତେବେଳେ କ୍ରନ୍ଦନ ଆରମ୍ଭ ହେଇଛି, ସମସ୍ତେ ତାଟସ୍ଥ ହେଇଛନ୍ତି ଆଉ ସେ ସମ୍ବରି ପାରିନାହାନ୍ତି, ଅଟକେଇ ନାହାନ୍ତି, ତୁହାକୁ ତୁହା କାନ୍ଦୁଛନ୍ତି। କାନ୍ଦିବାର କାରଣ କ'ଣ ସମସ୍ତେ ବୁଝି ଯାଇଛନ୍ତି, ବାର ବାର ହରିନାମ ମଧ୍ୟ ଶୁଣେଇଛନ୍ତି। ସର୍ବେ ବୋଲନ୍ତି ଶୁଣ ଶୁଣ ନିମାଇ ଚାନ୍ଦ ହରିନାମ, ହରିନାମକୁ ଶ୍ରବଣ କରେଇଛନ୍ତି। ତଥାପି ଏଥର ନାଚ ଭଲ କରି ସର୍ବେ ଗାଉଛୁ ହରି ହରି। ସମସ୍ତେ ଜଣେଇଛନ୍ତି। ସମସ୍ତେ କହିଲେ ଘର ଭିତରେ ନିଶ୍ଚିତ ଭାବରେ ଜଗନ୍ନାଥ ମିଶ୍ର ଏବଂ ତତ୍ସହିତ ତାଙ୍କ ମା ସଚୀଦେବୀ ଗାନ କରୁଛନ୍ତି, କୃଷ୍ଣ ନାମ ଗାନ କରୁଛନ୍ତି, ନୃତ୍ୟ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ହରିନାମ ଶୁଣଉଛୁ, ତୁମେ ନାଚ, ଭଲ କରି ନାଚ। କିନ୍ତୁ ସେଦିନ ଗୌରଚନ୍ଦ୍ର ଯେତେବେଳେ କ୍ରନ୍ଦନ ଆରମ୍ଭ କରିଦେଇଛନ୍ତି, ଆଉ ବନ୍ଦ କରୁନାହାନ୍ତି, କାନ୍ଦି ଚାଲିଛନ୍ତି। ଯେତେବେଳେ କାନ୍ଦୁଛନ୍ତି, ଏହାର କାରଣ ବୁଝିପାରୁନାହାନ୍ତି ମା ବାପା, ଏହାର କାରଣ ମଧ୍ୟ ବୁଝିପାରୁନାହାନ୍ତି ଅନ୍ତେବାସୀ, ଏହାର କାରଣ ମଧ୍ୟ ବୁଝିପାରୁନାହାନ୍ତି। ଯେତେବେଳେ କ୍ରନ୍ଦନ ହେଉଛି, ସେ କ୍ରନ୍ଦନ ମଧ୍ୟ ନବଦ୍ୱୀପର ପାଖ ପଡ଼ୋଶୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଯେତେବେଳେ କାନ୍ଦ ବନ୍ଦ ହେଉନାହିଁ, ସମସ୍ତେ କାନ୍ଦ ବନ୍ଦ କରିବା ପାଇଁ ହରିନାମ କୀର୍ତ୍ତନ କରିଛନ୍ତି। କିନ୍ତୁ ଏଥର ହରିନାମ କୀର୍ତ୍ତନରେ ତାଙ୍କର ଆଉ ମନ ନାହିଁ, ସେ ଆଉ କାନ୍ଦ ବନ୍ଦ କରୁନାହାନ୍ତି। ନ ଶୁଣି କାହାରି ବଚନ, କେବଳ କରନ୍ତି କ୍ରନ୍ଦନ। ରେ ବାପ ବୋଲନ୍ତି ସକଳେ, କାନ୍ଦୁଛୁ କାହିଁକି ବିକଳେ? ତୋର କ'ଣ ପ୍ରୟୋଜନ ଅଛି ଧନ? ସଚୀଦେବୀ କହୁଛନ୍ତି, ରେ ବାପା, ତୋର କ'ଣ ପ୍ରୟୋଜନୀୟତା ଅଛି କହ। ତୁ ତ ଚାନ୍ଦ ମାଗିଲୁ, ତୁ ତ ତାରା ମାଗିଲୁ, ତୁ ଯେ ଏତେ କଥା କରି ଚାଲିଲୁ, ମୁଁ ତୋତେ ହରିନାମ ଶ୍ରବଣ କରେଇକିରି ତୁନି କରେଇଲି। ଏବେ ହରିନାମ କୀର୍ତ୍ତନରେ ଆମେ ସମସ୍ତେ ଭୋଳ। ବାପା, ତୋର ପୁଣି କ'ଣ ଦରକାର ଯେ ତୁ ଏଭଳି କ୍ରନ୍ଦନ କରୁଛୁ, ବିକଳ କ୍ରନ୍ଦନ କରୁଛୁ? ଏ କ୍ରନ୍ଦନ କାହିଁକି ବାପା ବୋଲି ପଚାରୁଛନ୍ତି ମା ଏବଂ ବାପା। ପୁଣି ସେ ପୁଛନ୍ତି ମଧୁରେ, କହ ତୁ ତୋ ଇଚ୍ଛା କାହିଁରେ? ତୋର ଯାହା ଇଚ୍ଛା କହ, ତୁ ଯଦି ଚାନ୍ଦ ମାଗିବୁ ଚାନ୍ଦ ଆଣି ଦେବି ଧନ, ତୁ କାନ୍ଦ ନା, ତୁ ଆଉ କାନ୍ଦ ନା। ଏଭଳି ତୁନି ହେବା ପାଇଁ, ଚୁପ୍ ରହିବା ପାଇଁ, ନ କାନ୍ଦିବା ପାଇଁ ଏଭଳି ବିକଳ କ୍ରନ୍ଦନ ସହ୍ୟ କରିପାରୁନାହାନ୍ତି ସଚୀଦେବୀ ଆଉ ଜଗନ୍ନାଥ ମିଶ୍ରେ। ବାରମ୍ବାର କହି ଚାଲିଛନ୍ତି, କିନ୍ତୁ ଯେତେ କହିଲେ ମଧ୍ୟ କ୍ରନ୍ଦନ ବନ୍ଦ ହେଉନାହିଁ। ଏବଂ ଯେତେବେଳେ କହି ଚାଲିଛନ୍ତି, କାହା ପାଇଁ କାନ୍ଦୁଛୁ, କୋଉଥିପାଇଁ କାନ୍ଦୁଛୁ, ମନରେ ଆପେ ପ୍ରଶ୍ନ ଉଠୁଛି। ପ୍ରିୟ ଦର୍ଶକ ବନ୍ଧୁ, ମନରେ ବି ଆପେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଆମେ ମାୟିକ ଜୀବ, ଆମେ ଏଇ ଜଡ଼ ପ୍ରକୃତିର ଜୀବ, ଆମେ ପଚାରି ଚାଲିବୁ। କିନ୍ତୁ ଯିଏ ଦୈବିକ ପ୍ରକୃତି, ଐଶ୍ୱରିକ ସତ୍ତା ଯାହା ପାଖରେ ଅଛି, ସେ ଜାଣିଛନ୍ତି କାହିଁକି କାନ୍ଦୁଛନ୍ତି। ସୁତରାଂ ଏଠି ପୁଣି କୁହାଯାଇଛି ଯେ ତା ଶୁଣି ବୋଲେ ବିଶ୍ୱମ୍ଭର, ଯଦି ମୋ ରକ୍ଷା ଇଚ୍ଛା କର। ଯଦି ମୋର ସୁରକ୍ଷା ଚାହୁଁଛନ୍ତି, ଯଦି ମୋର କ୍ରନ୍ଦନ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ମୋ ରକ୍ଷା ଇଚ୍ଛା କରିବାକୁ, ମୋ ରକ୍ଷା ଅର୍ଥାତ୍ ମୁଁ ଯେଉଁ କ୍ରନ୍ଦନ କରୁଛି, ଯେଉଁ ବିପତ୍ତି ଘଟୁଛି, ଏ ବିପତ୍ତିରୁ ରକ୍ଷା କରିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଶୁଣନ୍ତୁ। କିଏ କହୁଛନ୍ତି? ବିଶ୍ୱମ୍ଭର କହୁଛନ୍ତି। ବିଶ୍ୱମ୍ଭର କିଏ? ଗୌରଚନ୍ଦ୍ର, ନିମାଇ ଚାନ୍ଦ ଏବଂ ନବଦ୍ୱୀପ ଚାନ୍ଦ କହୁଛନ୍ତି, ତାହେଲେ ମୁଁ ଯାହା ଚାହୁଁଛି ତୁମ ଆଗରେ ପ୍ରକାଶ କରୁଛି। କ'ଣ ଚାହିଁଲେ ନା, ଶ୍ରୀ ଜଗଦୀଶ ଯେ ପଣ୍ଡିତ, ଅନ୍ୟ ହିରଣ୍ୟ ଭାଗବତ, ଯାଅ ସେ ଦୁଇ ବିପ୍ର ଘର, ସେଠାରେ ଅଛି କାର୍ଯ୍ୟ ମୋର। ଏଠି କାରଣ ଗୋଟି ଦୁଇଟି କଥା, ଗୋଟିଏ ହେଉଛି କାର୍ଯ୍ୟ ଆଉ ଗୋଟିଏ ହେଉଛି କାରଣ। କାର୍ଯ୍ୟ କାରଣର କଥାଟି ହେଉଛି କାହିଁକି କାନ୍ଦୁଛୁ ନା, କ୍ରନ୍ଦନ କରିବାର କାରଣ ହେଉଛି ଆପଣମାନେ ଯାଆନ୍ତୁ ସେଇ କେଉଁଠିକି ନା ସେ ଜଗଦୀଶ ପଣ୍ଡିତଙ୍କ ଘରକୁ, ଏବଂ ଯାଆନ୍ତୁ ସେ ହିରଣ୍ୟ ଭାଗବତ ଘରକୁ। କାରଣ ଗୋଟି ଦୁଇଟି କଥା, ଗୋଟିଏ ହେଉଛି କାର୍ଯ୍ୟ ଆଉ ଗୋଟିଏ ହେଉଛି କାରଣ। କାର୍ଯ୍ୟ କାରଣର କଥାଟି ହେଉଛି କାହିଁକି କାନ୍ଦୁଛୁ ନା, କ୍ରନ୍ଦନ କରିବାର କାରଣ ହେଉଛି ଆପଣମାନେ ଯାଆନ୍ତୁ ସେଇ କେଉଁଠିକି ନା ସେ ଜଗଦୀଶ ପଣ୍ଡିତଙ୍କ ଘରକୁ, ଏବଂ ଯାଆନ୍ତୁ ସେ ହିରଣ୍ୟ ଭାଗବତ ଘରକୁ। ସେଇଠି ମୋର ଅଛି କାର୍ଯ୍ୟ ଅଛି, କାରଣ ଅଛି। ନା ଆଚ୍ଛା, ଆମ ସାହିରେ ତ ଘର ତାଙ୍କର ଏ ନବଦ୍ୱୀପରେ, ମୁଁ ତାଙ୍କ ଘରକୁ ଯିବି, ଠିକ୍ ଅଛି, ତାଙ୍କ ଘରେ କ'ଣ କହିବି କ'ଣ କରିବି ତାର କାରଣ ମୋତେ ବତା।
ନିଶ୍ଚିତ ଭାବରେ ଯିବି ତା ଘରକୁ, ଜଗଦୀଶ ପଣ୍ଡିତ ଘରକୁ ଏବଂ ହିରଣ୍ୟ ଭାଗବତ ଘରକୁ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କୁହ, ଏଇ ଦୁଇ ବିପ୍ରଙ୍କ ଘରକୁ ଯିବି, କାରଣ ନବଦ୍ୱୀପରେ ତ ସବୁ ବିପ୍ରଙ୍କ ଘର, ବ୍ରାହ୍ମଣମାନଙ୍କର ଘର, ତାଙ୍କ ଘରକୁ ଯାଅ। କ'ଣ କହିଲେ ଶୁଣନ୍ତୁ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଗୌରଚନ୍ଦ୍ର କହୁଛନ୍ତି, ଆଜି ଯେ ଶ୍ରୀହରିବାସର ଉପାସ ଅଟେ ଦୁହିଁଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ହରିବାସ କହିଲେ ଏକାଦଶୀ, ଏକାଦଶୀକୁ ହରିବାସ ବୋଲି କହନ୍ତି। ଯେଉଁ ଆମର ଅଛି ଏକାଦଶୀ, ପ୍ରତି ମାସରେ ଦୁଇଟି ଏକାଦଶୀ, ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ, ଗୋଟିଏ କୃଷ୍ଣପକ୍ଷ ଏକାଦଶୀ, ଏହି କ୍ରମରେ 12 ମାସକୁ 24 ଏକାଦଶୀ ଏବଂ ବିଶେଷ ଭାବରେ ବଡ଼ ଏକାଦଶୀ ମାନ ମଧ୍ୟ ଅଛନ୍ତି। ଏହି ଏକାଦଶୀକୁ ବୈଷ୍ଣବ ଶାସ୍ତ୍ରରେ, ବୈଷ୍ଣବ ମାନ୍ୟତାରେ, ବୈଷ୍ଣବ ଭାବରେ ହରିବାସ ବୋଲି କୁହାଯାଏ। ଅର୍ଥାତ୍ ଏକାଦଶୀ, ଏକାଦଶୀ ବୋଲି କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି ଯେ ଏକାଦଶୀ ସେଟା ଏକା ଦେଖାଯାଉଛି। ଅଭିରାମ ପରମହଂସ, ମୋର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ମଧ୍ୟ କହିଛନ୍ତି ଏକାଦଶୀ ଯେତେବେଳେ ଏକା ଦେଖାଯିବେ ସେତେବେଳେ ଏକାଦଶୀ ବ୍ରତ ସମାପନ ହେବ। ଏକା ଦେଖାଯିବେ ଅର୍ଥାତ୍ ଭଗବାନ ଗୋବିନ୍ଦ ଆଉ ଭକ୍ତ, ଗୁରୁ ଗୋବିନ୍ଦ ଏକ, ଯେତେବେଳେ ସେଇ ଭାବନା ଭକ୍ତ ପାଖରେ ଜାଗ୍ରତ ହେଇଯିବ ସେତିକିବେଳେ ଏକା ଦେଖାଗଲା। ଏହା ହେଉଛି ଏକାଦଶୀ। କିଏ କହିଛନ୍ତି? ଅଭିରାମ ପରମହଂସ କହିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ସେଇ କଥାକୁ ଉଲ୍ଲେଖ କରିଛନ୍ତି। ତେବେ ଏଠି ଆମେ ବୃନ୍ଦାବନ ଦାସ ଠାକୁରଙ୍କର ଯେଉଁ ବର୍ଣ୍ଣନା, ଏ ବର୍ଣ୍ଣନାରେ କହୁଛନ୍ତି ହରିବାସରେ ଏକାଦଶୀ ଅର୍ଥାତ୍ ଏକା ଦେଖାଯିବେ। ଏଠି କହୁଛନ୍ତି ଆଜି ଯେ ଶ୍ରୀ ହରିବାସର ଉପାସ ଅଟେ ଦୁହିଁଙ୍କର। କେଉଁ ଦୁହିଁଙ୍କର ନା ଆମର ଯେଉଁ ଜଗଦୀଶ ପଣ୍ଡିତ ଆଉ ହିରଣ୍ୟ ଭାଗବତ, ଏ ଦୁଇ ଜଣ ଯାକର ସେମାନଙ୍କର ଉପବାସ। କାରଣ ବ୍ରାହ୍ମଣ ଶାସନ, ନବଦ୍ୱୀପ ସେ ଏକାଦଶୀ ତ ନିଶ୍ଚିତ ଭାବରେ ବୈଷ୍ଣବ ଗ୍ରାମ, ତେଣୁ ବୈଷ୍ଣବ ଗାଁରେ ନିଶ୍ଚିତ ଭାବରେ ଏକାଦଶୀ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏକାଦଶୀ କରୁଛନ୍ତି ତ? ଅର୍ଥାତ୍ ବୈଷ୍ଣବମାନେ ପ୍ରାୟତଃ ଏକାଦଶୀ କରନ୍ତି। ଆମର କ'ଣ ପ୍ରୟୋଜନୀୟତା ଅଛି? ନା ଆଜ୍ଞା, ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ର ଅଛି। ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ପଢ଼ନ୍ତୁ, ଏକାଦଶୀ ମାହାତ୍ମ୍ୟକୁ ଜାଣିବେ କିଭଳି ଭାବରେ ଫଳ ତାର ଅଛି, ଭଗବାନ କେତେ ପ୍ରୀତ ହୁଅନ୍ତି ଏକାଦଶୀରେ। ଆଉ ଏକା ଦିଶିବା ବି ଦରକାର, ସେଇ ଭାବରେ କିନ୍ତୁ ଏକାଦଶୀ କରିବା ଦରକାର। ତେବେ ଆସନ୍ତୁ ଆମେ ଦେଖିବା ଚୈତନ୍ୟ ଚନ୍ଦ୍ର କ'ଣ କହୁଛନ୍ତି ବା ଗୌର ସୁନ୍ଦର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସେ କହିଲେ ଆଜି ହେଉଛି ଶ୍ରୀହରିବାସରେ, ଆଜି ଉପାସ ଏଇ ଦୁଇ ଜଣ ଯାକର, କାହାର ନା ଜଗଦୀଶ ପଣ୍ଡିତଙ୍କର ଆଉ ହିରଣ୍ୟ ଭାଗବତଙ୍କର। କୃଷ୍ଣାର୍ଥେ ନୈବେଦ୍ୟମାନ ଯାହା ହୋଇଛି ଆୟୋଜନ। ହେ ପ୍ରଭୁ, ପ୍ରିୟ ଦର୍ଶକ ବନ୍ଧୁ, ଗୌରଚନ୍ଦ୍ର କହୁଛନ୍ତି, ମା ବାବାଙ୍କୁ କହୁଛନ୍ତି, ମୋର କାନ୍ଦିବାର କାରଣ ହେଉଛି ଆପଣ ଯାଆନ୍ତୁ ଆଜି ଜଗଦୀଶ ଚନ୍ଦ୍ରଙ୍କ ଘରକୁ ଏବଂ ହିରଣ୍ୟ ଭାଗବତ ଘରକୁ ଯାଇ ଆଜି ଏକାଦଶୀ, ସେମାନେ ଉପାସ ଥିବେ ଏବଂ ଏକାଦଶୀରେ ଯେଉଁ ଯେଉଁ ନୈବେଦ୍ୟ କରିଥିବେ, କରିବାକୁ ଆୟୋଜନ କରିଥିବେ, ବଜାରରୁ ଫଳ, ପରିବା, ଫଳ ଇତ୍ୟାଦି, ପାଚିଲା ଫଳ, ଆମ୍ବ, କଦଳୀ ଇତ୍ୟାଦି ଆଣିଥିବେ, ତାକୁ ସବୁ ଘରେ ରଖିଥିବେ, ନିଶ୍ଚିତ ଭାବରେ ଆୟୋଜନ କରିଥିବେ। ତେଣୁ କୃଷ୍ଣାର୍ଥେ, କୃଷ୍ଣଙ୍କ ପାଇଁ ଯେଉଁ ନୈବେଦ୍ୟ ସେମାନେ ସରଞ୍ଜାମ ସଜାଡ଼ିଥିବେ, ଯାହା ହୋଇଛି ଆୟୋଜନ, ସେ ସର୍ବ ଉପଚାର ମାନ ଯଦି ମୁଁ କରିବି ଭକ୍ଷଣ, ତେବେ ମୁଁ ସନ୍ତୁଷ୍ଟ ହୋଇବି, ଅଙ୍ଗଣେ ଚାଲିବି ବୁଲିବି। ଏଇ ହେଉଛି ସର୍ତ୍ତ। ଯଦି ଏଇ ଆମର ଯେଉଁ ଅଗଣା ଅଙ୍ଗନ ଅଛି, ଅଙ୍ଗଣେ ଏ ଅଗଣାରେ ବୁଲିବି, ଖେଳିବି, ହସିବି, ଆଉ କାନ୍ଦିବିନି। କ'ଣ କଲେ ନା ଶ୍ରୀହରିବାସରେ ଥିବା ଆମର ଯେଉଁ ଦୁଇ ଜଣ ଅଛନ୍ତି ବୈଷ୍ଣବ ଶ୍ରୀ ଜଗଦୀଶ ପଣ୍ଡିତ ଏବଂ ଶ୍ରୀ ହିରଣ୍ୟ ଭାଗବତ, ତାଙ୍କ ଘରକୁ ଯାଇ ସେମାନଙ୍କର ଉପବାସ ତ ଏଇ ଯେଉଁ ଏକାଦଶୀ ପାଇଁ ଯେଉଁ ଆୟୋଜନ କରିଛନ୍ତି, ପୂଜା ପାଇଁ ଯେଉଁ ଆୟୋଜନ କରିଛନ୍ତି, ସେ ଆୟୋଜନ ନୈବେଦ୍ୟ ମୋତେ ଯଦି ଆଣିକି ପ୍ରଦାନ କରିବେ, ମୁଁ ତାକୁ ପ୍ରସାଦ ଭାବରେ ଗ୍ରହଣ କରିବି। ମୁଁ ପ୍ରସାଦ ଭାବରେ ଗ୍ରହଣ କଲେ ଆଉ କାନ୍ଦିବିନି। ମା, ମୁଁ ଆଉ ଏଇ ସବୁ ଜିନିଷକୁ ଯଦି ପ୍ରସାଦ ଭାବରେ ପାଏ, ଫଳକୁ ପାଏ, ପ୍ରସାଦ ପାଏ, ମୁଁ ଆଉ କାନ୍ଦିବିନି, ଆଉ ଆମ ଘରେ ହସିବି, ଖେଳିବି। ଏଇ ପ୍ରସ୍ତାବ ରଖିଛନ୍ତି ଗୌରଚନ୍ଦ୍ର ଏବଂ କହୁଛନ୍ତି, ଶୁଣିଏ ଅସମ୍ଭବ କଥା, ଜନନୀ ପାନ୍ତି ମନେ ବ୍ୟଥା, ବୋଲନ୍ତି ଏପରି ଉକତ, ଅଟଇ ବେଦ ବିଗର୍ହିତ। ଏ ବେଦ ବିଗର୍ହିତ ଅର୍ଥାତ୍ ବେଦ ନିନ୍ଦିତ, ଏ କର୍ମ କରାଯାଏନି। ଯେଉଁଥିପାଇଁ ନୈବେଦ୍ୟ ହେଇଛି କୃଷ୍ଣାର୍ଥେ ହରି ଅର୍ଥେ ଯେଉଁ ନୈବେଦ୍ୟ ଅର୍ପଣ ହେବ ତାକୁ ତୁମେ ପାଇଦିବ, ତୁ ପାଇବୁ ତାଙ୍କର ପୂଜା ପୂର୍ବରୁ, ଇଏ କି କଥା? ଅର୍ଥାତ୍ ଇଏ ଅସମ୍ଭବ କଥା ବୋଲି ସଚୀଦେବୀ କହୁଛନ୍ତି। କାହାଙ୍କୁ ନା ଚୈତନ୍ୟ ଚନ୍ଦ୍ରଙ୍କୁ। କାନ୍ଦୁଛନ୍ତି, କ୍ରନ୍ଦନ ବନ୍ଦ ହେଉନାହିଁ। କହିଲେ ମା ଠିକ୍ ଅଛି, ମୁଁ ଏମିତି କାନ୍ଦୁଥିବି, ମୁଁ ଏମିତି କାନ୍ଦୁଥିବି, ମୁଁ ଜମା ଖେଳିବି ନାହିଁ, ଜମା ବୁଲିବି ନାହିଁ, ମୋତେ ଏହା ଆଣିକି ଦିଅ, ଯାହା ଏଇ ବ୍ରତ ପାଇଁ ଆୟୋଜନ ହେଇଛି ନୈବେଦ୍ୟ, ତାକୁ ମୋତେ ଆଣିକି ଦିଅ, ପୂଜା ପୂର୍ବରୁ ମୋତେ ଆଣିକି ଦିଅ, ମୁଁ ତାହା ପାଇବି। ଏଇଥିପାଇଁ କହୁଛନ୍ତି ଏପରି ଉକତ, ଏଭଳି ଉକ୍ତି, ଉକତ ଉକ୍ତି, ଏଭଳି ଉକ୍ତି କୁହାଯାଏନି ବାବା। ପୂଜା ପୂର୍ବରୁ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଯେଉଁ ନୈବେଦ୍ୟ, ଏଇ ନୈବେଦ୍ୟ ସମ୍ପର୍କରେ ଏମିତି କୁହାଯାଏନି ବାବା। ଏହା ହେଉଛି ବେଦ ବିଗର୍ହିତ, ଯାହା ବେଦ ସମ୍ମତ ନୁହେଁ ତାକୁ ବେଦ ବିଗର୍ହିତ ବୋଲି କୁହାଯାଏ। ଶିଶୁର ଏମନ୍ତ ବଚନ ସକଳେ କରିଣ ଶ୍ରବଣ, ବୋଲନ୍ତି ତାହା ହେବା ବାପ, ନ କର ଆଉ ତୁ ବିଳାପ। ଆଉ ଯେଉଁମାନେ ସମସ୍ତେ ଥିଲେ ତାଙ୍କ ପାଖରେ ଅନ୍ତେବାସୀ ଥିଲେ, ସେମାନେ କହିଲେ ବାବା ହେବ, ବାବା ଠିକ୍ ଅଛି, ତୁ ଆଉ କାନ୍ଦେ ନା, କାରଣ ଏତେ କ୍ରନ୍ଦନ ହେଲାଣି ଯେ ସମସ୍ତେ ବିବ୍ରତ ହେଇସାରିଲେଣି। କାରଣ ସେ ତ ହେଉଛନ୍ତି ନବଦ୍ୱୀପ, ନଦିଆ ନବଦ୍ୱୀପ, ନବଦ୍ୱୀପର ଚାନ୍ଦ। ଯଦି ହୃଦୟର ଚାନ୍ଦ କ୍ରନ୍ଦନ କରେ ତାହେଲେ ସମସ୍ତଙ୍କ ହୃଦୟ କ୍ରନ୍ଦିତ ହେବ। ଭଗବାନ ଯଦି କାନ୍ଦିବେ ତାହେଲେ ଜଗତ ହସିବ ନା। ଭଗବାନ ଯଦି ଜଗନ୍ନାଥ କ୍ରନ୍ଦନ କରିବା ଆରମ୍ଭ କରିବେ ଜଗତ ରହିବ ନା। ବୋଲନ୍ତି ଦୁଇ ବିପ୍ରବର। ଯେତେବେଳେ ଜଗନ୍ନାଥ ପଣ୍ଡିତ ଯାଇ ପହଞ୍ଚିଛନ୍ତି, ପହଞ୍ଚିକି ଉପସ୍ଥାପନ କରିଛନ୍ତି ଜଗଦୀଶ ପଣ୍ଡିତଙ୍କ ପାଖରେ ଏ କଥା, ସେମାନେ ଆନନ୍ଦିତ ହେଇଯାଇଛନ୍ତି, ସେମାନେ ଖୁସି ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଆମ ଘରେ ଯଦି କେହି ଆସି ପହଞ୍ଚିଥାନ୍ତା ଏମିତି ପୂଜା ପୂର୍ବରୁ ଏମିତି ଜଣେ ପିଲା ଆମ ଘରେ ଅଛି କାନ୍ଦୁଛି, ତୁମ ଘରେ ତ ବଢ଼ିଆ ସୁନ୍ଦର ସୁନ୍ଦର ବଜାରରୁ ଭଲ କାଠିଆ କଦଳୀ ଆଉ ଆମ୍ବ ଇତ୍ୟାଦି ଇତ୍ୟାଦି କିଣିକି ଆଣିଛ, ତାକୁ ଦେଖିକିରି ସେ ମାଗୁଛି, କାନ୍ଦୁଛି, ଆଉ ତମେ ୟାକୁ କାହିଁକି ରଖିଛ? ନା ଆମେ ତାକୁ ରଖିଛୁ ଭୋଗ କରିବୁ ନେଇ ଶିବ ମନ୍ଦିରରେ ବା ଶ୍ରୀକୃଷ୍ଣଚନ୍ଦ୍ରଙ୍କ ବୈଷ୍ଣୁଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ। ଆମେ ପୂଜା କରିନୁ, ତୁମକୁ ଦେବୁ ଖାଇବା ପାଇଁ ତୁମ ପୁଅକୁ, ତୁମ ପୁଅ ଏମିତି କ'ଣ କି? ଆମେ ଯେମିତି ଭାବରେ ଲୌକିକ ଆଚାରରେ କହୁ ଆମେ ଏହା କହିଥାନ୍ତୁ। କିନ୍ତୁ ସେଦିନ ଷୋଡ଼ଶ ଶତାବ୍ଦୀରେ 1586 ମସିହା ହେଲେ, ଅର୍ଥାତ୍ 1486 ମସିହା ହେଲେ 1491 ମସିହା ବେଳକୁ, 1491 ମସିହା ବେଳକୁ, 92 ମସିହା ବେଳକୁ ଏ ଘଟଣା ଘଟୁଛି। ଏ ଘଟଣା ଭିତରେ ଜଗଦୀଶ ପଣ୍ଡିତ ଆଉ ହିରଣ୍ୟ ଭାଗବତ କ'ଣ କହିଥିବେ? ଆନନ୍ଦିତ ହେଇଛନ୍ତି, କାରଣ ସେମାନେ ହେଉଛନ୍ତି ପଣ୍ଡିତ ମହାଶୟଙ୍କର, ଜଗନ୍ନାଥ ପଣ୍ଡିତଙ୍କର ପରମ ମିତ୍ର, ପରମ ବନ୍ଧୁ, ବୈଷ୍ଣବ। ବୈଷ୍ଣବମାନେ ସବୁ ସହ୍ୟ କରନ୍ତି। ବୈଷ୍ଣବମାନଙ୍କର ହୃଦୟରେ ସେଭଳି ପର ଭେଦ ଶତ୍ରୁତା ଭାବ ନଥାଏ, କାରଣ ସେମାନେ ବୈଷ୍ଣବ। ଏଇଥିପାଇଁ ସେମାନେ କହିଲେ, ବୋଲନ୍ତି ଦୁଇ ବିପ୍ରବର ଅଦ୍ଭୁତ ବୁଦ୍ଧି ଏ ଶିଶୁର। ସେମାନେ କେଉଁଠି ରହିଗଲେ? କହିଲେ ସେମାନେ ଜାଣିଲେ କେମିତି ଆମ ଘରେ ଏଇ ସବୁ ଜିନିଷ ଅଛି ବୋଲି, 1 2 3 4 5 6 ଇତ୍ୟାଦି ଏଇଭଳି ଗୋଟେ ଚିଠା ଆମ ପାଖକୁ ଆସି ପହଞ୍ଚିଛି, ଏଇ ଏଇ କଥା ଅଛି ବୋଲି ଆମ ଡାଲାରେ, କେମିତି ଜାଣିଲେ? ଅର୍ଥାତ୍ ଜଗଦୀଶ ପଣ୍ଡିତ ଆଉ ହିରଣ୍ୟ ଭାଗବତ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ବୋଲନ୍ତି ଦୁଇ ବିପ୍ରବର ଅଦ୍ଭୁତ ବୁଦ୍ଧି ଏ ଶିଶୁର, ଏ ବଡ଼ ଅପୂର୍ବ କାହାଣୀ, ଏ ବଡ଼ ଅପୂର୍ବ କାହାଣୀ, ଏମନ୍ତ କାହିଁ ନାହିଁ ଶୁଣି, କେଉଁଠି ଶୁଣିନି, ଏବଂ କେମନ୍ତେ ହୋଇଲା ଗୋଚର, ଏ କେମିତି ଜଣା ହେଲା ଆଜି ଯେ ଶ୍ରୀହରି ବାସର, ଆଜି ହେଉଛି ଏକାଦଶୀ, କେମନ୍ତେ ହେଲା ବା ବିଦିତ, ନୈବେଦ୍ୟ ହୋଇଛି ବହୁତ, ଏ ଶିଶୁ ଜାଣିଲୁ ବିଶେଷ, ଅଟଇ ପୁରାଣ ପୁରୁଷ। ଇଏ ହେଉଛନ୍ତି ପୁରାଣ ପୁରୁଷ, ଇଏ ହେଉଛନ୍ତି ପୁରାଣ ପୁରୁଷ, ଭଗବତ ପୁରୁଷ, ଭଗବାନ ସ୍ୱୟଂ ନାରାୟଣ। ଆମେ ବୁଝିପାରୁଛୁ ଯାହା ପାଖରେ ଅଛି, ଯାହା ପାଖରେ ଅଦୃଷ୍ଟକୁ ଦେଖିପାରିବାର, ଦୃଷ୍ଟ ହେବାର ଶକ୍ତି ଅଛି, ସେ ହେଉଛି ପୁରାଣ ପୁରୁଷ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ଏଇ କଥା ଭାବି ସେ କହୁଛନ୍ତି, ଏସେସୁ ଜାଣିଲେ ବିଶେଷ ଅଟଇ ପୁରାଣ ପୁରୁଷ। ଦେହ ତ ବଡ଼ ରୂପବାନ, ନିଶ୍ଚୟ କୃଷ୍ଣ ଅଧିଷ୍ଠାନ। ଇଏ ଶ୍ରୀକୃଷ୍ଣଙ୍କର ଅଂଶ ବା ଶ୍ରୀକୃଷ୍ଣଚନ୍ଦ୍ର। ହୃଦୟ ବସି ନାରାୟଣ ବୋଲାଉଛନ୍ତି ଏ ବଚନ। ଇଏ ଯେଉଁ କୃଷ୍ଣଚନ୍ଦ୍ରଙ୍କର ଭାଷା, ଇଏ ହେଉଛି ଭଗବାନଙ୍କର ଭାଷା, ଇଏ ହେଉଛି ଜଗନ୍ନାଥର ଭାଷା, ଇଏ ଜଗନ୍ନାଥଙ୍କର ମହିମା। ଏହା ଭାବିକିରି କହୁଛନ୍ତି, ଏମନ୍ତେ ଚିନ୍ତି ବିପ୍ରେ, ବିପ୍ରମାନେ କ'ଣ କଲେ? ଅତି ଚଞ୍ଚଳ, ଶୀଘ୍ର, ତୁରନ୍ତ, ସାଙ୍ଗେ ସାଙ୍ଗେ କ'ଣ କଲେ? ସକଳ ଉପହାର ସଙ୍ଗେ ନେଇ ଅତ୍ୟନ୍ତ ହର୍ଷ ଭରେ ଅର୍ପଣ କଲେ ପ୍ରଭୁ କରେ। ସମସ୍ତେ ଆସିଲେ, ଯାହା ଯାହା ଭୋଗଡାଲା ହେଇଥିଲା ସବୁ ଧରି ଆସିଲେ ବନ୍ଧୁଙ୍କ ସହିତ, ଅର୍ଥାତ୍ ଜଗନ୍ନାଥ ମିଶ୍ରଙ୍କ ସହିତ ସବୁ ନେଇକରି ଆସିଲେ ଅତ୍ୟନ୍ତ ଆନନ୍ଦରେ। କ'ଣ ବୁଝିଗଲେ? ବୁଝିଗଲେ ଇଏ ନିଶ୍ଚିତ ଭାବରେ ନାରାୟଣଙ୍କର ସତ୍ତା, ଇଏ ଭଗବାନ ତା ହୃଦୟ ଭିତରେ ଥାଇ କହୁଛନ୍ତି, ଆମେ ତାକୁ ମଧ୍ୟ ଗ୍ରହଣ କରିବା। ଆନନ୍ଦ ମନରେ ଆଣି ଅର୍ପଣ କରିଛନ୍ତି। ଶ୍ରୀକୃଷ୍ଣ କରୁଣା ଲଭିଲେ ଏ ରୂପ ବୁଦ୍ଧି ହୁଏ ଭଲେ। ଜଗନ୍ନାଥଙ୍କର କରୁଣା ଯାହାକୁ ହୁଏ, ଏଇଭଳି ବୁଦ୍ଧି ଉଦୟ ହୁଏ। ଯଦି ଭଗବାନ ନ ଚାହିଁବେ ଆପଣଙ୍କ ଭିତରେ ଭଲ ବୁଦ୍ଧି ହେବନି। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଭଲ ବୁଦ୍ଧି ଯଦି ହେଇଛି, ତାହା ଭଗବାନଙ୍କର। ଆପଣଙ୍କ ଭିତରେ ଯେଉଁ ଅଙ୍ଗୁଷ୍ଠ ମାତ୍ର ହୃଦୟ, ସେ ହୃଦୟରେ ସେ ବସିଛନ୍ତି ଏବଂ ଆପଣଙ୍କୁ ନିର୍ଦ୍ଦେଶିତ କରୁଛନ୍ତି। ଆଉ ଏଇ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଯେଉଁ ବିଦ୍ୟା ବୁଦ୍ଧିର କଥା ଆସିଛି ଏବଂ ଯେଉଁ ତ୍ୟାଗ ତପସ୍ୟାର କଥା ଆସିଛି, ଏ ତ୍ୟାଗ ତପସ୍ୟା ହେଉଛି କେବଳ ତାରି ଭାବନା, ତାରି ଶବ୍ଦ, ତାରି ବାଙ୍ମୟ। ଏଥିପାଇଁ କହିଲେ, ଯାଇ ସକଳ ଉପହାର ସନ୍ତୋଷ ହୋଇଲେ, ଅଳ୍ପ ଅଳ୍ପ ସବୁଥିରୁ ଖାଇଲେ ବାଞ୍ଛା କଳ୍ପତରୁ। ଯେତେ ଆସିଥିଲା ଡାଲା, ସବୁ ଡାଲାରୁ କିଛି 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 ନେଇକି ଖାଇଲେ। କାରଣ ଆମେ ଯେଭଳି ଭାବରେ ନୈବେଦ୍ୟ ଅର୍ପଣ କରୁ, ସବୁଥିରୁ ସବୁଥିରୁ କିଛି କିଛି, ଯେମିତି କ'ଣ ଯେମିତି ଆମେ କହୁ ତାକୁ, ସବୁଥିରୁ ଯେମିତି ଚଣ୍ଡ ଆମେ ନିବେଦନ କରୁ କିଛି କିଛି, ସେଇଭଳି ଭାବରେ ସବୁଥିରୁ ସ୍ପର୍ଶ କରି କିଛି କିଛି ପ୍ରସାଦ ଭାବରେ ଗ୍ରହଣ କଲେ। ହରସେ କଲେକ ଭୋଜନ ଆଉ ଭକତ ଉପହାର ମାନ। ବୁଝିଲେ ଯେ ଭକ୍ତମାନେ ମୋ ପାଇଁ ଆଣିଛନ୍ତି, ନିଜେ ହେଇଗଲେ ସେଇ ସ୍ୱୟମ୍ଭୁ ବିଶ୍ୱମ୍ଭର ହେଇଗଲେ, କୃଷ୍ଣଚନ୍ଦ୍ର ହେଇଗଲେ ଏବଂ ସେ ସବୁ ଉପହାରକୁ ଗ୍ରହଣ କଲେ। ସବୁ ଛଳ ନିର୍ମଳ ହେଇଗଲା, କୌଣସି ବିପାକ ରହିଲା ନାହିଁ, ସବୁକିଛି ମାୟା ବନ୍ଧନ ବିମୁକ୍ତ ହେଇଗଲା ପ୍ରଭୁଙ୍କର ଇଚ୍ଛାରେ। ଏମନ୍ତ ଲୀଳା ଇଚ୍ଛାମୟ କରନ୍ତି ତ୍ରିଦଶର ରାୟ, ସେ ପ୍ରଭୁ ସଚିର ଅଙ୍ଗଣେ କ୍ରୀଡ଼ନ୍ତି ବାଳକ ଯେ ସନି। ପୁଣି ସେ ବାଳକ ପରି ନିଜେ କ୍ରୀଡ଼ା କରିବା ଆରମ୍ଭ କଲେ ଏବଂ ଯେଉଁଠି ଯାହା ଇଚ୍ଛା, ତାଙ୍କର ଇଚ୍ଛା ପୂର୍ତ୍ତି ଘଟିଛି, ଯାହା ବାଞ୍ଛା କଲେ, ଭଗବତ ସ୍ୱରୂପ ହୋଇ କାହାର ନା ଭକ୍ତର ବାଞ୍ଛା ପୂର୍ଣ୍ଣ କଲେ ଏବଂ ନିଜେ ଗ୍ରହଣ କଲେ ସେ ପ୍ରସାଦକୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।